ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ଆରମ୍ଭ ହେଲା ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାମ। ଦିନ 1ଟାରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ମରାମତି କରାଯାଉଛି। 35 ଜଣ କୁଶଳୀ କାରିଗର କାମରେ ଲାଗିଛନ୍ତି। ତେବେ ପୂର୍ବରୁ ନାଟମଣ୍ଡପର ଉପରିଭାଗର ପଥର ଯୋଡ଼େଇ ଓ ସଫା କାମ କରାଯାଇଥିଲା। ଏବେ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହ ଅନୁମତି ମଧ୍ୟ ମିଳିବା ପରେ ଆଜିଠାରୁ କାମ ଆରମ୍ଭ ହୋଇଛି। ପୁରୀ ପଶ୍ଚିମତର ଗାଣ୍ଡୁଆ ଚୌର ଛକ ନିକଟରେ ଥିବା ବାବା କପାଳମୋଚନ ମହାଦେବଙ୍କ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ବାବା କପାଳମୋଚନଙ୍କ ମନ୍ଦିରରେ ପଶି ବହୁ ପୁରାତନ ପଥରର ନୃସିଂହ ମୂର୍ତ୍ତି ଚୋରି କରିଥିବା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ତେବେ ପୂର୍ବରୁ ପୁରୀ ଆଶ୍ରମ ଛକ ନିକଟରେ ଥିବା ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରୁ ଚୋରି ହୋଇଥିଲା। ଏବେ ପୁଣି ଥରେ ମନ୍ଦିରରୁ ମୂର୍ତ୍ତି ଚୋରି ହେବା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର ସୂର୍ଯ୍ୟନଗର ଚତୁର୍ଥ ଲାଇନ୍ରେ ଜଣେ ଯୁକ୍ତ 2 ଛାତ୍ର ମାନସିକ ଚାପରେ ଆସି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗତକାଲି ଯୁକ୍ତ 2 ଛାତ୍ର ଜଣକ ଖଲିକୋଟ ବିଶ୍ୱବିଦ୍ୟାଳୟରେ ବିଜ୍ଞାନର ଫିଜିକ୍ସ ପରୀକ୍ଷା ଦେଇଥିଲେ। ପରୀକ୍ଷା ସମୟରେ କପି କରିବା ବେଳେ ସ୍କ୍ୱାଡ୍ ହାତରେ ଧରାପଡ଼ିଯାଇଥିଲେ, ଯାହାକୁ ନେଇ ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ଭାଲୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବନାଞ୍ଚଳ ଅଧୀନ ଦମକଳ ବାହିନୀ କେନ୍ଦ୍ରରେ। ଗତକାଲି ବିଳମ୍ବିତ ରାତିରେ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଦମକଳ ବାହିନୀ କେନ୍ଦ୍ରରେ ପଶିଥିଲା। ଭାଲୁଟିକୁ ଦେଖି ଦମକଳ ବାହିନୀ କର୍ମଚାରୀ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଭୁବନ ଅଞ୍ଚଳରେ ଭାଲୁ ଆସୁଥିବା ଦେଖାଦେଇଛି। ଏଣୁ ଏଥିପ୍ରତି ବନ ବିଭାଗ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ସଦର ରେଞ୍ଜ ଅଧୀନସ୍ଥ ଆମ୍ବୁଆପଶି ଗ୍ରାମ ନିକଟରେ ଏକ ମାଇ ଭାଲୁର ମୃତଦେହ ଠାବ ହୋଇଛି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ରାତିରେ ଦୁଇଟି ଭାଲୁ ମଧ୍ୟରେ ମାଡ଼ଗୋଳ ଲାଗି ଭାଲୁଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ମୃତ ଭାଲୁଟିର ବୟସ ପାଖାପାଖି 15ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କଟକ ଗତିରାଉତ ପାଟନା ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପ୍ ପାଖ ଅଞ୍ଚଳରେ ଏକ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଏହା ଏକ ଜଙ୍ଗଲୀ କ୍ୟାଟ୍ ବା ବଣଭୁଆ ବୋଲି କହିଛନ୍ତି ବନ ଅଧିକାରୀ। ଅନ୍ୟପଟେ ବାଘ ବୁଲୁଥିବା ଖବର ପ୍ରଚାରିତ ହେବା ପରଠାରୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଭୟ ଖେଳିଯାଇଥିବା ସହ ଠେଙ୍ଗା ବାଡ଼ି ଧରି ଲୋକେ ଜଗିବାରେ ଲାଗିଥିଲେ। ତେବେ ଏହି ଜଙ୍ଗଲ ଭୁଆ କୌଣସି ପ୍ରକାର କ୍ଷତି କରନ୍ତି ନାହିଁ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ନରଙ୍କୁ ଧୋକା ଦେଲା ଡେଲିଭରି ବୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ କିନ୍ନର ଡେଲିଭରି ବୟ ଲଭ୍ ଷ୍ଟୋରି। ପ୍ରେମ ଜାଲରେ ଫସାଇ ପ୍ରାୟ ବର୍ଷେ କାଳ ଲିଭ୍-ଇନ୍ରେ ରହି ଆସୁଥିଲେ। ତେବେ କୋର୍ଟ ମ୍ୟାରେଜ୍ କରିବାକୁ କହିବାରୁ ଫେରାର ଜୋମାଟୋର ଡେଲିଭରି ବୟ ଦୀପ୍ତିମୟ ମହାରଣା। ସେପଟେ ସଞ୍ଜନା କାମାକ୍ଷାନଗର ଥାନାରେ ଏନେଇ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 8 ଦଫା ଦାବି ନେଇ ପାରାଦୀପ ପାଇପଲାଇନ୍ ପ୍ରକଳ୍ପ ଫାଟକ ସମ୍ମୁଖରେ ଦିଆଯାଇଥିବା ଶ୍ରମିକ ଧାରଣା ଆଜକୁ 54 ଦିନରେ ପହଞ୍ଚିଛି। ପ୍ରକଳ୍ପ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ଧାରଣାରତ ଶ୍ରମିକମାନେ ନିଜ ପରିବାର ସହିତ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବାକୁ ନେଇ କମ୍ପାନୀ ମଧ୍ୟକୁ ଯାତାୟାତ ପ୍ରଭାବିତ ହେବା ସହିତ ପାଇପଲାଇନ୍ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଶ୍ରମିକ ଧାରଣାକୁ ନେଇ ପ୍ରଥମ ଥର ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ପାଇପଲାଇନ୍ ପ୍ରକଳ୍ପ ମୁଖ୍ୟ ଆଲୋକ ସାହୁ। ଧାରଣାରେ ବସିଥିବା ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ନେଇ ଆଲୋଚନାରେ ବିଭିନ୍ନ ଦାବିକୁ କମ୍ପାନୀ ତରଫରୁ ମାନି ନିଆଯାଇଥିବା ବେଳେ ଶ୍ରମିକମାନଙ୍କ ଭତ୍ତାକୁ ନେଇ ହୋଇଥିବା ଦାବି ବିଷୟରେ ଉପରସ୍ତରରେ ବିଚାରାଧୀନ ରହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆରିହାନ ଷ୍ଟୋରରେ ବଲାଙ୍ଗୀର ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ଜିଏସ୍ଟି ଅଫିସର କିଶୋର ଚନ୍ଦ୍ର ମେହେରଙ୍କ ତତ୍ତ୍ୱାବଧାନରେ 9 ଜଣିଆ ଟିମ୍ ଆରିହାନ ଷ୍ଟୋରର ମାଲିକ ରାଜେଶ ଅଗ୍ରୱାଲଙ୍କ ମାଲିମୁଣ୍ଡାସ୍ଥିତ ସିମେଣ୍ଟ ଲୁହାଛଡ଼ ଗୋଦାମ ଓ ବେଲପଡ଼ା ଅଫିସରେ ଗତକାଲି ଏକକାଳୀନ ଚଢ଼ାଉ କରିଥିଲେ। ତେବେ ସରକାରଙ୍କୁ ସଠିକ୍ ଜିଏସ୍ଟି ପଇଠ ନ କରି ଟିକସ ଫାଙ୍କୁଥିବା ଅଭିଯୋଗକୁ ନେଇ ଏହି ରେଡ୍ ହୋଇଥିବା ସୂଚନା ରହିଛି। ରାଜ୍ୟରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ଓଏସ୍ଇବି ହାତରେ ଥାଉ କି ୱେସ୍କୋ ହାତରେ ଥାଉ କି ଟାଟା ପାୱାର ହାତରେ, ଉପଭୋକ୍ତାଙ୍କ ଅବସ୍ଥା ଯଥାପୂର୍ବಂ ତଥାପରମ୍। ବିଦ୍ୟୁତ୍ ଯୋଗାଣରେ ଅବ୍ୟବସ୍ଥା, ଉପଭୋକ୍ତାଙ୍କୁ ଶୋଷଣ କରିବାରେ କେହି କାହାକୁ କମ୍ ନୁହନ୍ତି। ବର୍ତ୍ତମାନ ଟାଟା ପାୱାର ସମସ୍ତ ସୀମା ଉଲ୍ଲଂଘନ କରିସାରିଲାଣି। ତେବେ ବିଦ୍ୟୁତ୍ ବିଭାଗର ମନମାନି ଓ ସମସ୍ୟାର ସମାଧାନ ପାଇଁ ଆସନ୍ତା 27 ତାରିଖରେ ସମ୍ବଲପୁର ବିଜେପି ତରଫରୁ ଟିପିଡବ୍ଲ୍ୟୁଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ ଧକ୍କାରେ ଦୁଇ ସ୍କୁଲ ଛାତ୍ର ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ାଠାରେ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଘଟିଛି ଏଭଳି ଅଘଟଣ। ଗୁରୁତର ଦ୍ୱୟଙ୍କୁ ଉଦ୍ଧାର କରି ପ୍ରଥମେ ସିନାପାଲି ମେଡିକାଲ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଛାତ୍ରଦ୍ୱୟ ସ୍କୁଲ ଯିବା ସମୟରେ ଦୁର୍ଘଟଣା ଘଟିଛି। ସେପଟେ ଖବର ପାଇ କାରକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ସିନାପାଲି ପୁଲିସ। ସଡ଼କ ଦୁର୍ଘଟଣାରେ ବାପପୁଅ ମୃତ। ଖବର ଶୁଣିବା ପରେ ହୃଦଘାତରେ ଚାଲିଗଲା ଦାଦାର ଜୀବନ।
ଚାହୁଁ ଚାହୁଁ ଆଗପଛ ହୋଇ ଚାଲିଗଲା ଗୋଟିଏ ପରିବାର ତିନି ଜୀବନ। କେନ୍ଦୁଝର ଘଟଗାଁ ଥାନା ଅନ୍ତର୍ଗତ ବାରିଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ବରିଗା କାଣ୍ଡେ ମୁଣ୍ଡା ଓ ପୁଅ ଲକ୍ଷ୍ମଣ ମୁଣ୍ଡା ସ୍କୁଟି ଯୋଗେ ବାଙ୍କପାଟଳି ହାଟକୁ ଯାଉଥିବା ବେଳେ ଏକ ଲୁହା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଖବର ଶୁଣି ମୃତକଙ୍କ ଦାଦା ସମରା ମୁଣ୍ଡାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାସ୍ତା ମଝିରେ ଚକା ଫାଟିଯିବାରୁ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜ୍ୱାଇଁର ମୃତ୍ୟୁ ଘଟିଥିବା ବେଳେ ଶ୍ୱଶୁର ଆହତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଛିଲିପାମାଳ ପୋଖରୀ ନିକଟରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଉଛନ୍ତି କଲମପୁର ବ୍ଲକ ଗୋଟା ଗାଁର ଡିଙ୍ଗର କାଣ୍ଡ ଓ ଆହତ ଜଣକ ହେଉଛନ୍ତି କୋକସରା ବ୍ଲକ ଡହଗା ଜାମପଡ଼ାର କ୍ଷିତିରାମ କଟା ବୋଲି ଜଣାପଡ଼ିଛି। ବିବାହ କାର୍ଯ୍ୟରେ ଯୋଗଦେଇ ଫେରିବା ସମୟରେ ଡିଭାଇଡରରେ ପିଟି ହୋଇ ଜଣେ ମୃତ ଓ ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଭୁର୍ସାଗୁଡ଼ା ବିଜୁ ଏକ୍ସପ୍ରେସ୍ we ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ ବିଜୁ ଏକ୍ସପ୍ରେସ୍ we ନିକଟରେ ଡିଭାଇଡରରେ ପିଟି ହୋଇ ଘଟଣାସ୍ଥଳରେ ଜୟପାଟଣା ଥାନା ଅରବେଡ଼ା ଗାଁର ଲିଙ୍ଗରାଜ ମାଝୀଙ୍କ ମୃତ୍ୟୁ ଘଟିଥିବା ବେଳେ ପୋଡ଼ବେଡ଼ା ଗାଁର ତୁଲାରାମ ପୂଜାରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଘଟଣାର ତଦନ୍ତ ଚଳାଇଛି ଆମପାଣି ପୋଲିସ। ସମ୍ବଲପୁର ସହରରେ ସିରିଜ ଦୁର୍ଘଟଣା। ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 4 ମୃତ। ସୂଚନା ଅନୁଯାୟୀ ପ୍ରଥମେ ବୁର୍ଲା ଭିସୁଟ ମରିଚି ହଷ୍ଟେଲ ସମ୍ମୁଖରେ ସ୍କୁଟି ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଯେଉଁଥିରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଟାଉନ ଥାନା ଅନ୍ତର୍ଗତ ଚାଉଁର ବ୍ରିଜ ଉପରେ ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 2 ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଟିପର ପଛକୁ ଧକ୍କା ଦେଲା ମାଲବାହୀ ହାଇୱା। ଗୁରୁତର ଅବସ୍ଥାରେ ହାଇୱା ଡ୍ରାଇଭରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ ହାଇୱାଟି ଦ୍ରୁତ ଗତିରେ କାଙ୍ଗୁଲା ଗାଁ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ଟିପର ଗାଡ଼ି ପଛପଟେ ପିଟି ହୋଇଥିଲା, ଯାହାଫଳରେ ହାଇୱା ଗାଡ଼ିଟିର ଆଗ ଅଂଶ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଆକାଶରୁ ପଡ଼ିଲା ଏକ ଅଜଣା ଡିଭାଇସ୍। ନୂଆପଡ଼ା ଜିଲ୍ଲା କୋମନ ବ୍ଲକ ନାୟକପଡ଼ାଠାରେ ଆକାଶରୁ ଏକ ଅଜଣା ଡିଭାଇସ୍ ପଡ଼ିଥିବା ଜଣାପଡ଼ିଛି, ଯେଉଁଥିରେ ମେଡ୍ ଇନ୍ କୋରିଆ ଲେଖାଯିବା ସହ ଜଳୁଥିବା ନାଲିବତୀ ଓ ଏକ ଷ୍ଟାର୍ଟ ସୁଇଚ୍ ମଧ୍ୟ ରହିଛି। ତେବେ ରାତିରେ ବମ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ଡିଭାଇସ୍ ଉଦ୍ଧାର କରିବା ସହ ତାକୁ ଡିଫ୍ୟୁଜ୍ କରିଛି। ଡିଭାଇସ୍କୁ ଉଦ୍ଧାର କରି ନୂଆପଡ଼ା ଶିଳଦାସ୍ଥିତ ରିଜର୍ଭ ଅଫିସରେ ରଖାଯାଇଛି। ତେବେ ଏହା ୱେଦର କାଷ୍ଟିଂ ମେସିନ୍ ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲାର ବହୁ ପ୍ରସିଦ୍ଧ ଓ ବହୁ ପୁରାତନ ନାଉଗାଁ ବ୍ଲକ ଶାଳିଜଙ୍ଗା ଗ୍ରାମର ମହିମା ଅଲେଖ ଆଶ୍ରମ ଚତୁର୍ଦ୍ଦଶୀ ମେଳା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମହିମା ଅଲେଖ ଆଶ୍ରମ। ମେଳାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ଗୋପ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତ ପୁଟୁପଡ଼ା ଗ୍ରାମରେ ନିଆରା ଢଙ୍ଗରେ ହରିହାଟ ଓ ଭାଗବତ ପାଠ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଭାଗବତ ପାଠରେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗ୍ରାମଦେବୀ ମା ରଣାଦେବୀଙ୍କ କୃପାଲାଭ କରିବାକୁ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ର ହୋଇ ଅତି ନିଷ୍ଠାର ସହ 4 ଦିନ ନାମଯଜ୍ଞ ସହ ଭାଗବତ ପାଠ କରିଥିଲେ। ତେବେ ଲୁଚି ଯାଉଥିବା ଭାଗବତ ଗୀତା ପାଠକୁ କିପରି ପୁନଃଜୀବିତ କରାଯିବ, ସେଥିପାଇଁ ପୁଟୁପଡ଼ା ଗ୍ରାମବାସୀଙ୍କ ତରଫରୁ ଏହି ନିଆରା ପ୍ରୟାସ କରାଯାଇଛି। ଅନୁଗୁଳ ସିଟିଜେନ୍ ପକ୍ଷରୁ ପ୍ରାଇଡ୍ ଫର୍ ପବିତ୍ର ମୋହନ ସର୍ବଭାରତୀୟ ଭଲିବଲ କପ୍ 2024 ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 24 ଓ 25 ଅର୍ଥାତ୍ 2 ଦିନ ଧରି ବାସନ୍ତୀ ଦୁର୍ଗାପୂଜା ପଡ଼ିଆଠାରେ ଏହି ଭଲିବଲ କପ୍ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଅନୁଗୁଳ ଜିଲ୍ଲା ତଥା ରାଜ୍ୟରୁ 8ଟି ଟିମ୍ ଅଂଶଗ୍ରହଣ କରିବେ। ଦ୍ୱିତୀୟ ଦିନ ସର୍ବଭାରତୀୟ ସ୍ତରରୁ 4ଟି ଟିମ୍ ସାମିଲ ହେବେ। ତେବେ ପ୍ରଥମ ଦିନରେ ବିଜେତା ଓ ରନର୍ସ ଅପ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ଦିନରେ ମଧ୍ୟ ବିଜେତା ଓ ରନର୍ସ ଅପ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯିବ। ତେବେ ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ନିର୍ବାଚନ ପାଇଁ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୟନକୁ ନେଇ ହୋଇଥିବା ଗୁଜବକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରାର୍ଥୀ ଚୟନ ବିଷୟରେ ସ୍ପଷ୍ଟୀକରଣ ଦେଲେ ଗଞ୍ଜାମ ଜିଲ୍ଲା ପଶ୍ଚିମାଞ୍ଚଳ ସଭାପତି ରବୀନ୍ଦ୍ରନାଥ ଶର୍ମା। କଟକ ଜିଲ୍ଲା ସ୍ଥାନୀୟ ବ୍ରହ୍ମକୁମାରୀ ଆଶ୍ରମ ପରିସରରେ ମୋ ୱାର୍ଡ କାର୍ଯ୍ୟକ୍ରମ ଅନ୍ତର୍ଗତ ବରିଷ୍ଠ ନାଗରିକମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 50 ଜଣ ବରିଷ୍ଠ ନାଗରିକ ଯୋଗଦାନ କରି ବିଭିନ୍ନ ସମସ୍ୟା ଓ ଉନ୍ନତିମୂଳକ କାର୍ଯ୍ୟ ଯଥା ଡ୍ରେନ୍ ସମସ୍ୟା, ରାସ୍ତାଘାଟ, ସ୍ୱଚ୍ଛତା, ଡାକ୍ତରଖାନା, ନୂତନ କଲେଜ ପ୍ରତିଷ୍ଠା ଇତ୍ୟାଦି ବିଷୟରେ ନିଜର ମତାମତ ଉପସ୍ଥାପନ କରିଥିଲେ। ଆୟୋଜିତ ଏହି ସଭାରେ ମାନ୍ୟବର ମେୟର ଶ୍ରୀ ସୁବାସ ସିଂଙ୍କ ସହିତ ବହୁ ଅଧିକାରୀ ଯୋଗଦେଇ ସମସ୍ତଙ୍କ ମତାମତକୁ ଶୁଣି ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସାଧାରଣତଃ ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ନିଆଁ ଲାଗିଥାଏ। ଏଣୁ ଗ୍ରୀଷ୍ମ ପ୍ରବାହରେ ଜୈବମଣ୍ଡଳକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ସେ ନେଇ ବନ ବିଭାଗ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଯଶୀପୁରସ୍ଥିତ ଏସ୍ଟିଆର୍ ଖଇରୀ କାର୍ଯ୍ୟାଳୟ ପରିସରରେ ଶିମିଳିପାଳ ବନ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି। ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ ନିଆଁଲିଭା ମେସିନ୍ ସହାୟତାରେ କେତେକ ଡେମୋ ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ରେଙ୍ଗାଲିଗୁଡ଼ା ଗାଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିବାରୁ ଗାଁକୁ ଆମ୍ବୁଲାନ୍ସ ଖଣ୍ଡେ ପହଞ୍ଚି ପାରୁନି। ଫଳରେ ଗର୍ଭବତୀ ମହିଳା କିମ୍ବା ଗୁରୁତର ରୋଗୀଙ୍କୁ ବାଇକ୍ ଯୋଗେ ମୁଖ୍ୟ ରାସ୍ତାକୁ ନେବା ପରେ ସେଠାରୁ ଅଟୋ ଯୋଗେ ପଡ଼ିଆକୁ ନିଆଯାଉଛି। ତେବେ ଏନେଇ ବାରମ୍ବାର ବିଭିନ୍ନ ମହଲରେ ଦାବି କରାଯାଇଥିଲେ ମଧ୍ୟ ଫଳଶୂନ୍ୟ। ଫଳରେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ତୁରନ୍ତ ଗାଁକୁ ପକ୍କା ରାସ୍ତା କରିବାକୁ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବା ସହ ରାସ୍ତା ନିର୍ମାଣ କରାନଗଲେ ଆଗାମୀ ନିର୍ବାଚନକୁ ବର୍ଜନ କରିବେ ବୋଲି କହିଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ପରିବହନ ସେବା ମିଳିବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଏ କ୍ରମରେ ଆଜି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ପ୍ରଥମ କରି ଗଡ଼ିଲା ଲକ୍ଷ୍ମୀ ବସ୍। ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ତେବେ ଏହି ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ପ୍ରାୟ 45 ଗୋଟି ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ। ଅନ୍ୟପଟେ ମହିଳାମାନଙ୍କୁ ଆଉ ଦୁଇ ପାଦେ ସଶକ୍ତିକରଣ କରିବା ପାଇଁ ବ୍ଲକ ପରିସରରେ ନୂତନ ଭାବେ ନିର୍ମାଣାଧୀନ ମିଶନ ଶକ୍ତି ଭବନକୁ ଲୋକାର୍ପଣ କଲେ ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ। ଆନନ୍ଦପୁର ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନା ଆନୁକୂଲ୍ୟରେ ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ବହୁ ବିଶିଷ୍ଟ ଅଧିକାରୀ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 600 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆନନ୍ଦପୁର ବ୍ଲକ ପରିସରରୁ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦକ୍ଷତା ବିକାଶ କେନ୍ଦ୍ରକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସହରସ୍ଥ ସ୍ଥାନୀୟ ଅଡିଟୋରିୟମ ହଲ୍ଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ସ୍ମୃତିରେ ଡାକ ଟିକଟ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଡାକ ମଣ୍ଡଳର ଢେଙ୍କାନାଳ ଓ ଅନୁଗୁଳର 23ଟି ନୂଆ ଡାକଘରକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଲୋକାର୍ପଣ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ମାଲୁଦ ସତ୍ୟପୀର ବାବାଙ୍କ ପୀଠରେ ଉତ୍ସବ ମୁବାରକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ମୁସଲମାନ ଧର୍ମାବଲମ୍ବୀ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ପ୍ରତ୍ୟୁଷରୁ ପୀରବାବାଙ୍କୁ ସ୍ନାନ କରାଯାଇଥିଲା ଏବଂ ପରେ କଲିକତାରୁ ଆସିଥିବା ଫୁଲରେ ମସଜିଦକୁ ଅତି ସୁନ୍ଦର ଭାବେ ସଜାଯାଇଥିଲା। ଏହାପରେ ମସଜିଦଠାରୁ ଚାଦର ଯାତ୍ରା ଆରମ୍ଭ କରି ବଜାର ସମେତ ସମସ୍ତ ସାହି ପରିକ୍ରମା କରିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଥିରେ ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ହୋଇ ଏହି ଉତ୍ସବ ମୁବାରକ ପାଳନ କରିଥିଲେ। ହିନ୍ଦୋଳ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ପଞ୍ଚାୟତ ସମିତି ସଭାଗୃହଠାରେ ଆୟୋଜିତ ଏହି ବୈଠକରେ ହିନ୍ଦୋଳ ବିଡିଓଙ୍କ ସମେତ ବହୁ ପଦାଧିକାରୀ ଏବଂ 35ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତେବେ ଆଲୋଚନା ମଧ୍ୟରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସମର୍ଥକଙ୍କ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ହଟ୍ଟଗୋଳ ଏବଂ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଫଳରେ ଉପାଧ୍ୟକ୍ଷଙ୍କ ସହିତ କିଛି ସରପଞ୍ଚ, ସମିତି ସଭ୍ୟ ସଭାଗୃହ ଛାଡ଼ି ଚାଲିଯିବାରୁ କିଛି ସମୟ ବୈଠକ ବନ୍ଦ ରହିଥିଲା। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ରାଜ୍ୟସ୍ତରୀୟ କୁଶରଞ୍ଜନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ମ୍ୟାଚ୍ଟି ବାଦଲ ଫୁଟବଲ ଏକାଡେମୀ ଭଦ୍ରକ ବନାମ ମଙ୍ଗଳା କ୍ଲବ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମଙ୍ଗଳା କ୍ଲବ କଟକ ବିଜୟ ଲାଭ କରିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତର ଇଚ୍ଛାପୁର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟନା କ୍ରିକେଟ ଟିମ୍ ବୋଲଗଡ଼ କ୍ରିକେଟ ଟିମ୍କୁ ହରାଇ ଚାମ୍ପିୟନ ଘୋଷିତ ହୋଇଛି। ତେବେ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ପାରାଦୀପ ଧାମରା ପଇଥକୋଲାଠାରେ କେକେ ସ୍ପୋର୍ଟିଂ କ୍ଲବ ତରଫରୁ 100ରୁ ଅଧିକ କର୍ମକର୍ତ୍ତାମାନଙ୍କୁ ନେଇ କ୍ରିକେଟ ମହାସମର ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜିତ ଖେଳକୁ ଅତି ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଦୁଇ ଖେଳ ପରିଚାଳକ ନିୟୋଜିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବନବିହାରୀ ମାଇତିଙ୍କ ସମେତ ବହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସ୍ୱାଗତ ଭାଷଣ ରଖିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗୁଆଁ ଗ୍ରାମ ପଞ୍ଚାୟତର ବାରଦାଣ୍ଡି ପଣିଆ ସାହିସ୍ଥିତ ବୃନ୍ଦାବତୀ ଦେବୀଙ୍କ ବିଜେ ପୀଠରେ ଦ୍ୱାଦଶ ବାର୍ଷିକ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଷ୍ଟମ ପ୍ରହରୀ ନାମଯଜ୍ଞ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଭାଗବତ ନାମ ପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ।
ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୋଟୁରୀଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରାଙ୍କ ସମେତ ଅନେକ ସମ୍ମାନୀୟ ଅତିଥି ଯୋଗଦେଇ ସ୍କୁଲ ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଶିକ୍ଷା ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗୁଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତପନ କୁମାର ପ୍ରଧାନଙ୍କ ପିତା ତଥା ବିଶିଷ୍ଟ ସମାଜସେବୀ ବୁଦ୍ଧି ପ୍ରଧାନଙ୍କ ଏକାଦଶ ଅବସରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପ୍ରଧାନ ଜଣେ ପରୋପକାରୀ ଓ ସମାଜସେବୀ ଥିଲେ। ତାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ଶିକ୍ଷାବିତ୍ ଗୋପାଳ ଚରଣ ମହାନ୍ତିଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ତେବେ ଦାବି ପୂରଣ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ନଡ଼ିଆ ବାଡ଼େଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଦୀର୍ଘ ଦିନର ଆଶା ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ ଓ ସ୍ଥାନୀୟ ଜନସାଧାରଣ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମରେ ଅବସ୍ଥିତ ବରପଦା ଗୁମ୍ଫା। ଘନ ଜଙ୍ଗଲର ପାହାଡ଼ ଶିଖରେ ଅବସ୍ଥିତ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ତ୍ରିଦେବ। ଏହି ଗୁମ୍ଫାରେ ଅନେକ ସାଧୁସନ୍ଥ ମଧ୍ୟ ସିଦ୍ଧଲାଭ କରିଛନ୍ତି। ଏପରିକି ଏହି ଗୁମ୍ଫାରେ ମଧ୍ୟ ଅଲୌକିକ ଶକ୍ତି ଥିବା ବିଶ୍ୱାସ ମଧ୍ୟ ରହିଛି। ତେବେ ପ୍ରକୃତିର ସୌନ୍ଦର୍ଯ୍ୟରେ ଏହି ମନ୍ଦିର ମଠର ପୁନଃ ଉଦ୍ଧାର ହେଲେ ଗୁମ୍ଫାଟିର ବିକଶିତ ହୋଇପାରନ୍ତା ବୋଲି ଆଶାବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସାରସ କ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ 22ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚାରି ବେଦ ବ୍ରାହ୍ମଣଙ୍କ ଦ୍ୱାରା ମହାଯଜ୍ଞ, 2 ଦିନ ଧରି ହରିନାମ ସଂକୀର୍ତ୍ତନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶୁଭ କାର୍ଯ୍ୟକ୍ରମରେ ମା ସୁଭଦ୍ରା ବାଳିକା ବିଦ୍ୟାଳୟ ଓ ସାରସକଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଶରତପାଳ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଦୀର୍ଘ 50 ବର୍ଷ ପରେ ପୁଣି ଜହ୍ନରେ ପହଞ୍ଚିଲା ଆମେରିକା। ଚନ୍ଦ୍ରରେ ଅବତରଣ କଲା ଆମେରିକା ସ୍ପେସ୍କ୍ରାଫ୍ଟ ଓଡିସସ୍। ଭାରତର ଚନ୍ଦ୍ରଯାନ 3 ଓହ୍ଲାଇଥିବା ନିକଟବର୍ତ୍ତୀ ସ୍ଥାନରେ ଓହ୍ଲାଇଛି। 1969ରେ ପ୍ରଥମ ଥର ଲାଗି ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ଏହାର ଦୀର୍ଘ ବର୍ଷ ପରେ ଇଣ୍ଟୁଇଟିଭ୍ ମେସିନ୍ ସହଭାଗିତାରେ ଚନ୍ଦ୍ରରେ ଅବତରଣ କରିଛି ଆମେରିକୀୟ ସ୍ପେସ୍କ୍ରାଫ୍ଟ ଓଡିସସ୍। ଭାରତୀୟ ସମୟ ଶୁକ୍ରବାର ଭୋର 4ଟା 30 ମିନିଟ୍ରେ ଚନ୍ଦ୍ରର ଅନ୍ଧାରିଆ ସ୍ଥାନ ଦକ୍ଷିଣ ମେରୁରେ ଓଡିସିୟସ୍ ସଫ୍ଟ ଲ୍ୟାଣ୍ଡିଂ କରିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଶୁକ୍ରବାର ବଡ଼ ଝଟକା ଲାଗିଛି। ମାନହାନି ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ସହ ଏହି ମାମଲା ଜଡ଼ିତ। ରାହୁଲ ଗାନ୍ଧୀ ଅଦାଲତଙ୍କ ପକ୍ଷରୁ ଜାରି ହୋଇଥିବା ସମନ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷକୁ ଶୁଣିବା ପରେ କୋର୍ଟ ନିଜ ରାୟକୁ ସଂରକ୍ଷିତ ରଖିଥିଲେ। ତେବେ ମାନ୍ୟବର କୋର୍ଟ ଯାଚିକା ଉପରେ ଶୁଣାଣି କରି ଆବେଦନକୁ ଖାରଜ କରିଛନ୍ତି। ଏନ୍ସିପି ଶରଦ ପାୱାରଙ୍କ ଦଳକୁ ମିଳିଛି ନୂଆ ନିର୍ବାଚନୀ ଚିହ୍ନ। ଶରଦ ପାୱାରଙ୍କ ଦଳକୁ ନୂଆ ନିର୍ବାଚନୀ ସଂକେତ ତୁରି ବାଦକ ଚିହ୍ନ ମିଳିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ଚିହ୍ନ ଜାରି କରାଯାଇଛି। ମହାରାଷ୍ଟ୍ରର ସମସ୍ତ ସଂସଦୀୟ କ୍ଷେତ୍ରରେ ଏହି ଚିହ୍ନ ବ୍ୟବହାର କରିପାରିବ ଦଳ। ଅଜିତ ପାୱାର ଘଡ଼ି ଚିହ୍ନ ଛଡ଼ାଇ ନେବା ପରେ ଶରଦ ପାୱାରଙ୍କୁ ମିଳିଛି ତୁରି ବାଦକ ଚିହ୍ନ। ଗୁରୁବାର ରାତିରେ ଏହି ଚିହ୍ନ ଦିଆଯାଇଥିବା ନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ପରଲୋକରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ହୃଦଘାତରେ ଶିକାର ହୋଇଥିବା ମନୋହର ଯୋଶୀଙ୍କୁ ଗତ 21 ତାରିଖରେ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଡାକ୍ତରୀ ଟିମ୍ ଆଇସିୟୁରେ ତାଙ୍କ ଚିକିତ୍ସା କରୁଥିଲେ। ମାତ୍ର ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଅବସ୍ଥା ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାକୁ ଲାଗିଲା। ଆଉ ଆଜି ଭୋର 3ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜିଠୁ ରାଜ୍ୟରେ କମିବ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିବ। ତେବେ ଆଜି କିଛି ସ୍ଥାନରେ ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିପାରେ, ମାତ୍ର ତାହା ପୂର୍ବ ଅପେକ୍ଷା କମ୍ ରହିବ। କିନ୍ତୁ କାଲିଠାରୁ ତାପମାତ୍ରା ସ୍ୱାଭାବିକ ଓ ତାଠାରୁ କମ୍ ରହିବ। 24 ଓ 25 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।